ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ପ୍ରଥମ କରେଣ୍ଟ ଆଫେୟାରଟି ରହିଛି ରଘୁବର ଦାସ, ଯିଏକି 2014ରୁ 2019ରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଫଟୋରେ ଆପଣମାନେ ଦେଖିପାରୁଥିବେ, ବାମ ପଟେ ଅଛନ୍ତି ରଘୁବର ଦାସ ଏବଂ ଡାହାଣ ପଟେ ଅଛନ୍ତି ଆମ ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Raghubar Das appointed Governor of Odisha. ମୋର ଆଗାମୀ ରାଜ୍ୟପାଳ ଭାବେ ରଘୁବର ଦାସ ରାଷ୍ଟ୍ରପତି ଆପଏଣ୍ଟ କରିଛନ୍ତି ବା ନିଯୁକ୍ତି କରିଛନ୍ତି। ଏହା ପୂର୍ବରୁ ଥିଲେ କିଏ? ମନେ ରଖନ୍ତୁ, ଗଣେଶୀ ଲାଲ। ତା ସହିତ ତ୍ରିପୁରା ପାଇଁ ଇନ୍ଦ୍ରସେନା ରେଡ୍ଡି ନାଲୁ ରାଷ୍ଟ୍ରପତି ତାଙ୍କୁ ଗଭର୍ଣ୍ଣର ଭାବେ ନିଯୁକ୍ତି କରିଛନ୍ତି। Odisha Chief Minister inaugurates OPTCL Tech Tower in। ଏହି ଟାୱାରଟି ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରି। ଡକ୍ଟର ସନ୍ଧ୍ୟା ଦଳାଇ, ରାୟଗଡ଼ାର ଝିଅ, ବିକମ୍ସ ଏସିଆ ୱାର୍ଲଡ 2023। ତାଙ୍କୁ ଦେଖିପାରୁଥିବେ, doctor Sandhya Dalai. Government approves MSP. ଏମ୍ଏସ୍ପିର full form ହେଉଛି minimum support hike for six crops and DA 4%. Central government approve କରିଛନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍। ଡାଲର 425 ଟଙ୍କା ଇନକ୍ରିଜ୍ କରାଯାଇଛି ପର କୁଇଣ୍ଟାଲ, ରେପ୍ ସିଡ୍ ଆଣ୍ଡ ମଷ୍ଟାର୍ଡର 200 ଟଙ୍କା, ସନଫ୍ଲାୱାରର 150, ବାର୍ଲିର 115 ଏବଂ ଗ୍ରାମର 5 ଟଙ୍କା ଲେଖାଏ। ତା ସହିତ ଗଭର୍ଣ୍ଣମେଣ୍ଟ ଆଉ ବି ଆପ୍ରୁଭ୍ କରିଛନ୍ତି ଡିଅରନେସ୍ ଆଲାୱାନ୍ସ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନଙ୍କୁ 4% ବଢ଼େଇଛନ୍ତି। ତା ପରବର୍ତ୍ତୀ କରେଣ୍ଟ ଆଫେୟାର ରହିଛି, Secretary MeitY inaugurated robotic process automation RPA lab. ଏବେ ସେକ୍ରେଟାରୀ କିଏ ଅଛନ୍ତି ମୈତିର? ଦେଖ, ଏସ୍ କୃଷ୍ଣନ। ଏଇ ଲ୍ୟାବ୍ରେ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆ ଯେଉଁ ଗ୍ୟାପ୍ ରହିଥିଲା, ତାକୁ ଯୋଡ଼ିବାରେ ଏହା ସକ୍ଷମ ହେବ, ସେକ୍ରେଟାରୀ କହି। ତାପରେ ଆମେ ଆସିବା ଷ୍ଟୁଡେଣ୍ଟ ଆଇଡି ବା ଅପାର ଆଇଡି। ଅପାର ଫୁଲ୍ ଫର୍ମ ଆଗ ଆମେ ଦେଖିବା। ଅପାର ଫୁଲ୍ ଫର୍ମ ହେଉଛି Automated Permanent Academic Account Registry. Automated Permanent Academic Account Registry. ଏଇ ଅପାର ଆଇଡିକୁ ଷ୍ଟୁଡେଣ୍ଟ ମାନଙ୍କର ଆଧାର କାର୍ଡ଼ ବି କୁହାଯାଉଛି। ତା ସହିତ ଏହାର ଥିମ୍ କ'ଣ ରହିଛି ଆଉ ମଟୋ କ'ଣ ରହିଛି? One Nation, One Student ID card. ଆପଣମାନେ ଫଟୋରେ ଏଇ ଟାଇପ୍ର ଦେଖ। ତାକୁ ଏଜୁଲକର ଏଇଥିପାଇଁ କୁହାଯାଉଛି, ଯେକୌଣସି ଷ୍ଟୁଡେଣ୍ଟର ଏଜୁକେସନ୍ ଡିଟେଲ୍ ଆଇଡି କାର୍ଡ଼ରେ ମିଳିପାରିବ। ତାପରେ Minister of Education Dharmendra Pradhan launch web portal Apna Chandrayaan. ଆପନା ଚନ୍ଦ୍ରଯାନ ପୋର୍ଟାଲରେ କ'ଣ ହେବ ଦେଖନ୍ତୁ, କୁଇଜ୍, ପଜଲ ଏଇଠି ଷ୍ଟୁଡେଣ୍ଟ ମାନେ ଏଥିରେ କରିପାରିବେ। ଡାହାଣ ପଟେ ଆପଣମାନେ ଚାଲ ଦେଖିପାରୁଥିବେ, Khelo India State Excellence at Spituk in Leh district. Ladakh Union ଟେରିଟୋରୀରେ ଥିବା ଲେହ ଡିଷ୍ଟ୍ରିକ୍ଟର ସ୍ପିତୁକରେ Khelo India State Excellence Centre inaugurate କରାଯିବ। ଆଇବିଏମ୍ ଏମ୍ଓୟୁ ସାଇନ୍ କରିଛି IT ministry. କେଉଁ କେଉଁ ଜିନିଷ ପାଇଁ? ସେମି କଣ୍ଡକ୍ଟର, ଏଆଇ ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ଆଇବିଏମ୍ର ଫୁଲ୍ ଫର୍ମ ହେଲା International Business Machine. Team Punjab hits the highest ever T20 total in Indian cricket history. Bharat ଇତିହାସରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗତକାଲି ଥିଲା ପଞ୍ଜାବ ଆଉ ଆନ୍ଧ୍ରର। ସେଇ ମ୍ୟାଚ୍ରେ ଟିମ୍ ପଞ୍ଜାବ 75 ରନ୍ 6 ୱିକେଟ୍ ବିନିମୟ କରିଥିଲା। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶ 105 ରନ୍ରେ ପଞ୍ଜାବ ଠାରୁ ହାରିଯାଇଛି। ସବୁଠାରୁ ଅଧିକ ରନ୍ କରିଥିଲେ 51 ବଲରେ 112 ଅଭିଷେକ ଶର୍ମା ଏବଂ ଧୁଆଁଧାର ବ୍ୟାଟିଂ କରିଥିଲେ ଅନମୋଲ ପ୍ରୀତ ସିଂ, 26 ବଲରେ 87 run. Amul's Be More Milk campaign goes global at Time Square. ଆପଣମାନେ ଜାଣିଥିବେ, ଟାଇମ୍ ସ୍କୋୟାର ହେଉଛି ମେଜର କମର୍ସିଆଲ ଇଣ୍ଟର ଏବଂ ଟୁରିଷ୍ଟ ଡେଷ୍ଟିନେସନ୍, ଏଣ୍ଟରଟେନମେଣ୍ଟ ହବ୍ ଆମେରିକାର। ସେଇଠାରେ ଅମୁଲର ବି ମୋର୍ ମିଲ୍କ କ୍ୟାମ୍ପେନ୍ ଆରମ୍ଭ ହେଇଯାଇଛି। 511 ପ୍ରମୋଦ ମହାଜନ ଗ୍ରାମୀଣ କୌଶଳ 34ଟି ରୁରାଲ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଗୁଡ଼ିକରେ ଆରମ୍ଭ କରାଯିବ। ଏଥିରେ ୟୁଥମାନଙ୍କୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଦିଆଯିବ। ପରେ ଆମେ ଆସିବା question of the day. Question of the ଡେରେ ଆଜି ରହିଛି, Yuva Sangam Phase 3 initiative comes under which? Yuva Sangam Phase 3 initiative କେଉଁ ମିନିଷ୍ଟ୍ରି ବା କେଉଁ ମନ୍ତ୍ରଣାଳୟ ଅଣ୍ଡର? ଅପସନ୍ ଦେଇଛି ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ। କ'ଣ ହେଇଯିବ ୟାର ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଦିଅନ୍ତୁ। ତ ଆପଣମାନେ ଥରେ ଆଟେମ୍ପ୍ଟ କରନ୍ତୁ, ଯାହାର ସଠିକ୍ ଆନ୍ସର୍ ହେବ ମୁଁ ତାଙ୍କୁ ପିନ୍ କରିଦେବି। ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ, ସେଠାରେ ଆପଣମାନେ ଆନ୍ସର୍ ପାଇ। ଆଜି ପାଇଁ କରେଣ୍ଟ ଆଫେୟାରକୁ ମୁଁ ଏଇଠି ରଖୁଛି। ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.